ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ଚଳଚ୍ଚିତ୍ରର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାର ନାଁ ରହିଛି ଚକ୍ଷୁ ଶୂନ। ଏ ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତି ଲିଡ୍ କାଷ୍ଟରେ ଥିଲାବେଳେ ଏହାର ଡିରେକ୍ସନ୍ ଦେଉଛନ୍ତି ମାନସ ପଡ଼ିଆରୀ, ଯେମିତିକି କର୍ମ ଆଉ ଅନେକ ସାରା ସିନେମାର ଲେଖକ ମଧ୍ୟ ସେଇ ଡିରେକ୍ଟର। ବର୍ତ୍ତମାନ ସମୟରେ ଡିରେକ୍ଟର ମଧ୍ୟ ମଇଦାନକୁ ହୁଲେଇଛନ୍ତି। ବର୍ତ୍ତମାନ ସମୟରେ ଏଇ ଡିରେକ୍ଟର ମଧ୍ୟ ବହୁତ ଭଲ ଡିରେକ୍ଟର ହେଇପାରନ୍ତି। ଏହି ସିନେମାକୁ ପ୍ରଥମ ଥର ପାଇଁ ଡିରେକ୍ସନ୍ ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମନେ ରଖ, ମାନସ ପରିଆଡ଼ି ଏଭଳି ଡିରେକ୍ଟର ଯିଏକି ଆଗରୁ କୌଣସି ସିନେମା କରିନାହାନ୍ତି, କିନ୍ତୁ ଲେଖକ ବହୁତ ବଢ଼ିଆ ଲେଖକ। ତାଙ୍କେ ବହୁତ ବଢ଼ିଆ ବଢ଼ିଆ ସିନେମାର ଲେଖକ ମଧ୍ୟ ଦେଇଛନ୍ତି। ଆଗରୁ ଦେଖିଛନ୍ତି, ଏଇ ରିସେଣ୍ଟଲି ଆସିଥିଲା ସିନେମା, ଯେଉଁକି ଆଧୁନିକ ଚଳଚ୍ଚିତ୍ର ଚ୍ୟାଲେଞ୍ଜ, ସେଇ ସିନେମାର ବି ଲେଖକ ଥିଲେ। ଏବେ ବି ମଧ୍ୟ ଅନେକ ସାରା ସିନେମାର ଲେଖକ ମଧ୍ୟ ଡିରେକ୍ସନ ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମକୁ ମ୍ୟାଚ୍ କରିଲା ଭଳି କାହାଣୀ ମଧ୍ୟ ଲେଖିକି ଏବେ ଚକ୍ଷୁଶୂନ ମାଧ୍ୟମରେ ଦର୍ଶକକୁ ଭେଟି ଦେବା ପାଇଁ ଯାଉଛନ୍ତି। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ ଯେଉଁଭଳି ଦେଖିବାକୁ ମିଳୁଛି ଦର୍ଶକ ବନ୍ଧୁ, ଚାରିଧାମ ସିନେମା ଯେଉଁଭଳି ବିଜନେସ୍ କରି ଚାଲିଛି, ସେହିଭଳି ଚକ୍ଷୁଶୂନ ମଧ୍ୟ ବହୁତ ବଢ଼ିଆ ବିଜନେସ୍ ମଧ୍ୟ କରିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମକୁ ମ୍ୟାଚ୍ କରିଲା ଭଳି ମୁଭି ହେବ ତ ତାହେଲେ ଏ ସିନେମା ଆଗାମୀ ଦିନରେ ବୋଉ ବୁଟୁ ସିନେମାର ରେକର୍ଡ଼ ବି ମଧ୍ୟ ଭାଙ୍ଗିବ। କାରଣ ଚାରିଧାମ ସିନେମା ବି ଭାଙ୍ଗିବା ଷ୍ଟାର୍ଡମ ଥିଲା, କିନ୍ତୁ କାନ୍ତାରା ମୁଭି ଆସି ଓଡ଼ିଆ ସିନେମା ଯେଉଁ ଦୁଇ ଦୁଇଟି ଚଳଚ୍ଚିତ୍ର ଥିଲା, ଦୁଇ ଚଳଚ୍ଚିତ୍ର ମଧ୍ୟ ସେଇଟା କରିପାରିନଥିଲେ। କିନ୍ତୁ ଅନୁଭବ ମହାନ୍ତି ନିଶ୍ଚୟ ଭାବରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ରେକର୍ଡ଼ ଭାଙ୍ଗିବ, ନିଶ୍ଚିତ ଭାଙ୍ଗିବ। କାରଣ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ ସାରା ଓଡ଼ିଶା ଦେଖିଛନ୍ତି ଆଗରୁ। ଆଉ ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ ଯେଉଁଭଳି, ଦର୍ଶକ ବନ୍ଧୁ ଦେଖିଲେ ଗୋଟେ ପ୍ୟାନ୍ ଇଣ୍ଡିଆ ଷ୍ଟାରର ହିରୋ ଦେଖାଯାଉଛନ୍ତି, କିନ୍ତୁ ଅନୁଭବ ମହାନ୍ତି କିଛି ତାଙ୍କ ଷ୍ଟାର୍ଡମକୁ ମ୍ୟାଚ୍ କରିଲା ମୁଭି ଏଯାଏ ଦର୍ଶକମାନଙ୍କୁ ଦେଇନାହାନ୍ତି, ସେଇଥିପାଇଁ ପଛରେ ଟିକେ ଅଛନ୍ତି। କିନ୍ତୁ ବାବୁସାନ ମହାନ୍ତି ବହୁତ ଆଗରେ ଅଛନ୍ତି। ସେଇଭଳି ବାବୁସାନ ମହାନ୍ତିଙ୍କ ଟକ୍କର ଦେଲା ଭଳି ମୁଭି ନେଇକି ଆସିବା ଦରକାର, କାହିଁକି ନା ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଏ ସିନେମା ଓଡ଼ିଶାରେ ବହୁତ ବଢ଼ିଆ ମଧ୍ୟ ଚାଲେ। ବାବୁସାନ ମହାନ୍ତି ହଉ କି ଅନୁଭବ ମହାନ୍ତି ହଉ, ଏ ଦୁଇ ଜଣଙ୍କ ସିନେମା ଓଡ଼ିଶାକୁ ପୁରା କ୍ୟାପଚର କରି ରଖିଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଏ ଦୁଇ ଚଳଚ୍ଚିତ୍ରକୁ ବହୁତ ସାରା ଭଲ ପାଇବା ମଧ୍ୟ ଦର୍ଶକମାନେ ଦେଉଛନ୍ତି। ଏଇ ଦୁଇଟି ଚଳଚ୍ଚିତ୍ରମାନଙ୍କୁ ମଧ୍ୟ ଆପଣମାନେ ଯେତେ ସିନେମା ଆସୁଛି, ସବୁ ସିନେମାକୁ ଯାଇକି ଦେଖନ୍ତୁ। ବହୁତ ଭଲ ଭଲ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଆସୁଛନ୍ତି ବର୍ତ୍ତମାନ ସମୟରେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୁଭିକୁ ଭଲ ପାଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଭଳି ଅଲିଉଡ଼ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।